ମଧୁମେହ ରୋଗୀଙ୍କ ପାଇଁ ରାମବାଣ କଦଳୀ ଫୁଲ। ସଞ୍ଜୀବନୀ ଭଳି କାମ କରେ କଦଳୀ ଫୁଲ। ମହିଳାଙ୍କ ପାଇଁ ମହୌଷଧି କଦଳୀ ଫୁଲର ସୁପ୍। ସବୁଜ ତଟକା ପରିବା ଖାଇବାକୁ ଡାକ୍ତର ମଧ୍ୟ ପରାମର୍ଶ ଦେଇଥାନ୍ତି। କୋବି, ବିନ୍, ମଟର, କଞ୍ଚା କଦଳୀ ଆଦି ଅନେକ ପରିବା ଆମ ଶରୀରକୁ ବଳ ଯୋଗାଇବାର କାମ କରନ୍ତି। ଏହି ସବୁ ପରିବା ଖାଇବା ଦ୍ୱାରା ଅନେକ ରୋଗରୁ ମଧ୍ୟ ଉପଶମ ମିଳିଥାଏ। କିନ୍ତୁ କ'ଣ ଆପଣ ଜାଣନ୍ତି କି ଏହି ପରିବାର ଫୁଲ ମଧ୍ୟ ଦେହ ପାଇଁ କେତେ ଉପଯୋଗୀ? କଦଳୀ ଫୁଲ ଶରୀର ପାଇଁ ସଞ୍ଜୀବନୀର କାମ କରେ, ଏଭଳି କହିଲେ ମଧ୍ୟ ଭୁଲ ହେବ ନାହିଁ। କଦଳୀ ଫୁଲରେ fibre, protein, vitamin A, vitamin C, phosphorus, ପୋଟାସିୟମର ମାତ୍ରା ମିଳିଥାଏ, ଯାହା ଖାଇବା ଦ୍ୱାରା ଡାଇବେଟିସ୍ କଣ୍ଟ୍ରୋଲରେ ରହିବା ସହ ଶରୀରରୁ ଗ୍ଲୁକୋଜ ସ୍ତର ମଧ୍ୟ କମିଥାଏ। ଏହାଦ୍ୱାରା ବ୍ଲଡ ସୁଗାର ମଧ୍ୟ କଣ୍ଟ୍ରୋଲକୁ ଆସିଥାଏ। କଦଳୀ ଫୁଲର କାଢ଼ା ମଧ୍ୟ ସେବନ କରାଯାଏ। କଦଳୀ ଫୁଲ କିଡନୀ ରୋଗୀଙ୍କ ପାଇଁ ମଧ୍ୟ ବହୁତ ଭଲ ହୋଇଥାଏ। ଏଥିରେ ଥିବା ନେଫ୍ରୋପ୍ରୋଟେକ୍ଟିଭ ଗତିବିଧି କିଡନୀକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ। ଏହାଦ୍ୱାରା କିଡନୀ ଷ୍ଟୋନ୍ ସମସ୍ୟା ମଧ୍ୟ ଦୂର ହୁଏ। ଯଦି ଆପଣ ନିଜ ଖାଦ୍ୟରେ ନିୟମିତ କଦଳୀ ଫୁଲର ସେବନ କରୁଛନ୍ତି, ତାହେଲେ ଏହା ଆପଣଙ୍କ ଓଜନ କମାଇବାରେ ମଧ୍ୟ ସହାୟକ ହେବ। ଏଥିରେ ଥିବା ଫାଇବରର ମାତ୍ରା ଲମ୍ବା ସମୟ ପର୍ଯ୍ୟନ୍ତ ଭୋକ ନ କରାଇବା ହେଉଛି ଓଜନ କମାଇବା ପଛର ରହସ୍ୟ। ଏଥିପାଇଁ କଦଳୀ ଫୁଲର କାଢ଼ା, ତରକାରୀ କିମ୍ବା ସୁପ୍ ପ୍ରସ୍ତୁତ କରି ଆପଣ ଖାଇପାରିବେ। କଦଳୀ ଫୁଲର ସେବନ ଦ୍ୱାରା ଆପଣ ହାଇ ବ୍ଲଡ୍ ପ୍ରେସରକୁ ବି କଣ୍ଟ୍ରୋଲରେ ଆଣିପାରିବେ। ଏହା ଆଣ୍ଟି ହାଇପରଟେନସିଭ ଭଳି କାମ କରୁଥିବାରୁ ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରଣ କରିବାରେ ସହାୟକ ହୋଇଥାଏ। ହୃଦୟକୁ ସୁସ୍ଥ ରଖେ କଦଳୀ ଫୁଲ। ଏଥିରେ ଥିବା କାର୍ଡ଼ିଓ ପ୍ରୋଟେକ୍ଟିଭ ଇଫେକ୍ଟ ନା କେବଳ ହୃଦୟକୁ ସୁସ୍ଥ ରଖେ, ବିପିକୁ ମଧ୍ୟ କଣ୍ଟ୍ରୋଲରେ ଆଣିଥାଏ। କଦଳୀ ଫୁଲରେ ଥିବା ଗ୍ଲେକ୍ଟାଗାଗ ତତ୍ତ୍ୱ ଲେକ୍ଟେସନକୁ ବଢ଼ାଇଥାଏ, ଯାହାଦ୍ୱାରା ଶିଶୁକୁ ସ୍ତନ୍ୟପାନ କରାଉଥିବା ମାଙ୍କ ପାଇଁ ଏହା ଖୁବ୍ ଲାଭକାରୀ ହୋଇଥାଏ। ପ୍ରତିଟି ପରିବାରରେ କିଛି ନା କିଛି ବିଶେଷତ୍ୱ ଏବଂ ଔଷଧୀୟ ଗୁଣ ଥାଏ। ତେଣୁ ଖାଦ୍ୟରେ ପରିବା ସହ ନିୟମିତ ଖାଆନ୍ତୁ କଦଳୀ ଫୁଲ। Bureau report, Odia Express.